ଗାନ୍ଧୀଜୀ ଯେଉଁ କହୁଛନ୍ତି और ଛାତ୍ର ଗୁଞ୍ଜରେ ଆମେ ଯାହା କହିବାକୁ ଚେଷ୍ଟା କରୁଛୁ, और ସେଇଟା ବି ଛାତ୍ରଙ୍କ ମାନେ ପିଲାଙ୍କର ଡିମାଣ୍ଡ ମୋଟାମୋଟି ଏଇ ତିନିଟା ଭିତରେ ଅନ୍ତର୍ଭୁକ୍ତ ରହୁଛି। ଗୋଟେ ହେଉଛି ଧର୍ମେନ୍ଦ୍ର ପ୍ରଧାନ ରିଜାଇନ୍ କରିବା ଦରକାର। କାହିଁକି କି ମାନେ ପବ୍ଲିକ ଲାଇଫରେ ଜବାବଦାହୀ ରହିବା ଦରକାର। ସିଏ କହୁଛନ୍ତି ପରୀକ୍ଷା ପୁଣି କରିଦେଲେ, ବଟ୍ ସେ ଯେଉଁ ଜୀବନ ଚାଲିଯାଇଛି ତାକୁ ଫେରେଇ ପାରିବେ? ଯେଉଁ ଏଙ୍ଗଜାଇଟି ସେଟା କ'ଣ ଫେରେଇ ପାରିବେ? ସେ କଥା ନୁହେଁ। ନୂଆ ଜିନିଷ ଆମେ ଚାହୁଁଛୁ, ଓଡ଼ିଶା ପାଇଁ କହିବାକୁ ଚାହୁଁଛି କି ଯେହେତୁ ଆନୁଆଲ୍ କ୍ୟାଲେଣ୍ଡରର ଗୋଟେ କଥା ଚାଲିଛି କି ଆମୂଳଚୂଳ ପରିବର୍ତ୍ତନ ହେବା ଦରକାର। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଗତ 4 ବର୍ଷ ହେଲାଣି ସବୁ ବର୍ଷ +2ର ରେଜଲ୍ଟ ମିନିମମ୍ 50ରୁ 90 ଦିନ ଭିତରେ ଲେଟ୍ ବାହାରୁଛି। ସେଥିରେ କ'ଣ ହେଉଛି, ଯେତେବେଳେ +2 ପିଲା ଯେତେବେଳେ +3 ପଢ଼ିବାକୁ ଚାହୁଁଛି ନ୍ୟାସନାଲ୍ ୟୁନିଭର୍ସିଟି ମାନଙ୍କରେ, କଲେଜ ମାନଙ୍କରେ, ସେ ପଢ଼ିପାରୁନାହିଁ। କାହିଁ ପଢ଼ିପାରୁନି? ସେ ବିନା ତା ମାର୍କସ୍ ଜାଣିକି ସେ ଆପ୍ଲାଏ କରୁଛି ଅନ୍ଧାରରେ। ଅନ୍ଧାରରେ କରୁଥିବା ଯୋଗୁଁ ତାର ପାଞ୍ଚଟା ପ୍ରୋବ୍ଲେମ୍ ଆସୁଛି। କ'ଣ ସେ ଜାଣିନି କ'ଣ ମାର୍କସ୍ ପାଇବ। ଯଦି 95 ପାଉଥିଲା, 65 ପାଇଲା, ସେ ୟୁନିଭର୍ସିଟିରେ ପାଇବନି। ଗୁଡ଼ାଏ ୟୁନିଭର୍ସିଟି ଆପ୍ଲାଏ କରିବ, ଯିଏ କହୁଥିଲା ସେ 65 ପାଇବ, ତାର ଯଦି 95 ଆସିଗଲା, ସେ ଭଲ କଲେଜରେ ପଢ଼ିପାରୁନାହିଁ। ସେଟା ଆମର ପ୍ରଥମ ଦାବି ରହୁଛି, +2ର ରେଜଲ୍ଟଟାକୁ ଦୟା କରିକିନି ନ୍ୟାସନାଲ୍ CUET ପରୀକ୍ଷାର ପୂର୍ବରୁ ଆପଣ ଡିକ୍ଲେୟାର କରନ୍ତୁ। ଏଇଟା ହେଇପାରିବ, ସମ୍ଭାବନାର କଥା, ବଟ୍ ସବୁ ସଦାବେଳେ ଡେରି ହେଉଛି। ଓଡ଼ିଆ ପିଲା, ଓଡ଼ିଆ ଜାତିର ପିଲା ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଷ୍ଟେଜ୍ରେ ପଛେଇ ଯାଉଛି। ସେ ଗୋଟେ କଥା। ଦ୍ୱିତୀୟ କଥା, ଏକ୍ଜାମିନେସନ୍ କ୍ୟାଲେଣ୍ଡର ହଉ ବୋଲି ଆମେ ଦାବି କରୁଛୁ, ନ୍ୟାସନାଲ୍ ହଉ ଆଉ ଷ୍ଟେଟ୍ରେ ବି ହଉ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଗତ 2-3 ବର୍ଷ ହେଲାଣି ସବୁ ବର୍ଷ ଆଜ୍ଞା, ସବୁ ବର୍ଷ ଆମକୁ ଆସି କହିବାକୁ ପଡ଼ୁଛି କି ପରୀକ୍ଷା ଘୁଞ୍ଚାନ୍ତୁ, ପରୀକ୍ଷା ଘୁଞ୍ଚାନ୍ତୁ, ପରୀକ୍ଷା ଘୁଞ୍ଚାନ୍ତୁ। କାହିଁକି? କେଉଁଟେ ନ୍ୟାସନାଲ୍ ଟେଷ୍ଟ ପଳେଇ ଆସୁଛି ଆଉ ଇଏ ବିପୁଟି ଟେଷ୍ଟ, ଇଏ ଉତ୍କଳ ୟୁନିଭର୍ସିଟି ଟେଷ୍ଟ, ଏଗୁଡ଼ା ସବୁ କ୍ଲାସ୍ କରୁଛି। ତ ସବୁ ଯାକ ଗୋଟେ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ରହିବା ଦରକାର, ଯାହାଫଳରେ କ୍ଲାସ୍ କରୁଥିବା ଫଳରେ ସେ କ'ଣ, ଗୋଟେ ପିଲା ବର୍ଷରୁ ଦେଢ଼ ବର୍ଷରୁ 2 ବର୍ଷ ତାର ଲସ୍ ହେଇଯାଉଛି। ଏ ଛୋଟିଆ କାମ ଆଜ୍ଞା। ଯେଉଁ ସ୍କୁଲରେ ଯେଉଁ ଗୋଟେ ସ୍ପେଶାଲିଷ୍ଟ ଷ୍ଟାଫ୍ ଥାନ୍ତି, ଟିଚର ଥାନ୍ତି, ଯେଉଁମାନେ ଟାଇମ୍ ଟେବୁଲ୍ ବନାନ୍ତି, ତ ଟାଇମ୍ ଟେବୁଲ୍ ବନେଇ ପାରୁନ, ତମ ସ୍କୁଲ ଚଲେଇ ପାରିବନି। ୟୁନିଭର୍ସିଟି ଆଉ ଦେଶ ଚଲେଇବା ତ ଅଲଗା କଥା। ଇଏ ଗଲା ଦ୍ୱିତୀୟ କଥା। ତୃତୀୟ କଥା, ପାରଦର୍ଶିକତା କଥା କହୁଛୁ, ଆକାଉଣ୍ଟେବିଲିଟି, ପାରଦର୍ଶିକତା, ଟ୍ରାନ୍ସପାରେନ୍ସି କଥା କହୁଛୁ ଆଜ୍ଞା। 720 ଆଉ 21 ମାର୍କସ୍, ଟୋଟାଲ୍ ମାର୍କସ୍ ପାଇପାରିବ ଗୋଟେ ପିଲା। ଆଉ 22 ଲକ୍ଷ ପିଲା ଦେଲେ କମ୍ ସେ କମ୍ ଗୋଟେ ମାର୍କସରେ ଏମିତି ବି ହେଇଥାଇପାରେ 3050 ପିଲା ଗୋଟିଏ ମାର୍କସ୍ ପାଇବ। ଗୋଟେ ଟାଇ ବ୍ରେକର ଅଛି, ସେ ଟାଇ ବ୍ରେକର ସେମାନେ ରୁଲ୍ ଛାପି ଦେଉଛନ୍ତି ତାଙ୍କର ମାନେ ଯେଉଁ ନ୍ୟାସନାଲ୍ ଟେଷ୍ଟ ଏଜେନ୍ସି ବୁକଲେଟ୍ରେ କି ଏଇଆ ହେବ ତୁମର ଫର୍ମୁଲା। ଗୋଟେ ଫର୍ମୁଲା କ'ଣ ହେଲା ସେ ତାକୁ ତ ଜଣାଇବା ଦରକାର ମୋ ପିଲାକୁ। ମୁଁ ଯଦି ସେ ଯେଉଁ ଗୋଟେ ମାର୍କସରେ ପାଇଥିବା ଆମର 3000 ପିଲା ଅଛନ୍ତି କି 8000 ପିଲା ଅଛନ୍ତି, ସେ ମୁଁ କେଉଁ କ୍ରାଇଟେରିଆରେ ମୁଁ ଏଇ ଯେଉଁ ଉପରକୁ ଗଲି କି ତଳକୁ ଗଲି, ସେଟା ପବ୍ଲିକ ହେବା ଦରକାର। ସେଇଠି ମୂଷା ଛୁପିକି ଲୁଚିକି ରହିଛି। ଏ ଦୁର୍ନୀତିର ପୁରା ଗନ୍ତାଘର ହେଉଛି ଟାଇ ବ୍ରେକରକୁ ପୁରା ଟ୍ରାନ୍ସପାରେନ୍ସି ଆଉ ପବ୍ଲିକ ନ କରିବାରୁ। କ୍ୱେଶ୍ଚନ ପେପର ଲିକ୍ଟା ହେଉଛି ଗୋଟେ ବାହାର ଏକ୍ସଟର୍ନାଲ ଚୋରି, ଏଇଟା ହେଉଛି ଗୋଟେ ଇଣ୍ଟରନାଲ ଚୋରି, ଆଉ ବର୍ଷ ବର୍ଷ ଧରି ଚୋରି ଚାଲିଛି। ଏଇଟା ପବ୍ଲିକ ହେବା ଦରକାର। ମୁଁ ଯଦି ର୍ୟାଙ୍କ ଗୋଟେ ର୍ୟାଙ୍କରୁ ମୋର IIT କଟିପାରିବ, ଗୋଟେ ର୍ୟାଙ୍କରୁ ମୋର IIM କଟିପାରିବ, ମୋ ଗୋଟେ ର୍ୟାଙ୍କରୁ ସବୁ ଜିନିଷ କଟିପାରିବ। ତ ମୁଁ ଜାଣିବା ଦରକାର କି ମୋର କେଉଁ ର୍ୟାଙ୍କରୁ କେଉଁ କ୍ରାଇଟେରିଆରେ ମୁଁ ର୍ୟାଙ୍କ ପାଇଲିନି। ଇଏ ଗଲା ଦ୍ୱିତୀୟ କଥା। ତୃତୀୟ କଥା, ଇନକମ୍ ଟ୍ୟାକ୍ସ କଥା। ଆମ ଦେଶବାସୀ ଜାଣିକି ଆଶ୍ଚର୍ଯ୍ୟ ହେବେ, ଇନକମ୍ ଟ୍ୟାକ୍ସ ଆଉ GST ଯଦି ଲକ୍ଷେ ପିଲାଙ୍କଠୁ ଘଟେଇ ଦିଆଯିବ ଗୋଟେ ଲକ୍ଷ ପିଲାର, ତ 3 ଲକ୍ଷ 3060 କୋଟି ଟଙ୍କା ବଞ୍ଚିବ ତାଙ୍କର। ତ ମୋର କଥା ହେଉଛି, ମୋର ଦାବି ହେଉଛି କି ଗଭର୍ଣ୍ଣମେଣ୍ଟ ତାଙ୍କର ଯେଉଁ ପଲିସି ଅଫ୍ ଏଜୁକେସନ୍ ଅଛି, ଯେଉଁ ପଇସା ଯାକ ବିନିଯୋଗ ହେଉଛି, ଏଟାକୁ ଇନଭେଷ୍ଟମେଣ୍ଟ ଧରନ୍ତୁ, ନା କି ଏଇଟା ରେଭିନ୍ୟୁ ଚ୍ୟାନେଲ୍। ଏଇଥିରୁ ପଇସା ରୋଜଗାର ନ କରାଯାଉ। ଯଦି ମୁଁ କୋଚିଂ ପଢ଼ିବାକୁ ଯାଉଛି, ମୋତେ 18% GST ଲାଗୁଛି। ମୁଁ ଯଦି ହଷ୍ଟେଲ ରହିବାକୁ ଚାହୁଁଛି, ମୋତେ 8% GST ଲାଗୁଛି। ଏଥିରୁ ମୋତେ ବଞ୍ଚିତ କରାଯାଉ ଆଉ ହଜାର ହଜାର କୋଟି କୋଟି ଟଙ୍କା ଦେଶରେ ବଞ୍ଚିବ। ମୋ ପିଲାମାନଙ୍କର ଏଇଟା ପଢ଼ିବା ପାଇଁ ଆଗ୍ରହ ବଢ଼ିବ ଆଉ ସୁବିଧା ହେବ। ସେ ଦୁଃଖରୁ ମୋତେ କିଛି ମିଳିବନି ଆଜ୍ଞା। ଦେଖନ୍ତୁ ଆଜ୍ଞା, ଆପଣ ଦେଖନ୍ତୁ, ଆପଣ ଗୋଟେ ଭୁଲକୁ ମାଫ କରିଦେଇ ହେବ ଯଦି ଏଇଟା ତାଙ୍କର ପ୍ରଥମ ଲିକ୍ ହେଇଥାନ୍ତା। ତାଙ୍କ ସରକାର ଅଣ୍ଡରରେ ସେ 100ରୁ ଅର୍ଦ୍ଧ ଲିକ୍ ହେଇସାରିଲାଣି। So it is a systematic scam. ଏଇଟା ଗୋଟେ ବ୍ଲାକ୍ ମାର୍କେଟ ଚାଲିଛି ଆଜ୍ଞା। ଏକ। ଦୁଇ ହେଲା, ଯେଉଁ ନ କରିବାର ଯେଉଁ ଷ୍ଟାଣ୍ଡଟା, ତାର ଆଧାରଟା କ'ଣ ତ ବୁଝାନ୍ତୁ। ସେକେଣ୍ଡ କଥା, ଯେଉଁ ବାରମ୍ବାର ଖାଲି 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 କ'ଣ ଏଇ ପରୀକ୍ଷାଟା ଲିକ୍ କଲା, 10 ଲକ୍ଷ 10,000 କୋଟି ଟଙ୍କା ଯେଉଁ ସ୍କିଲ୍ରେ ସ୍କାମ୍ ହେଲା, ଯଦି ସବୁଥରେ ସ୍କାମ୍ ହେବ, ଗୋଟେ 10 ବର୍ଷ 12 ବର୍ଷ ଭିତରେ ସହସ୍ର ପେପର ଲିକ୍ ହେବ, ସବୁ ଷ୍ଟେଟ୍ରେ ହେବ, ସବୁ ପରୀକ୍ଷାରେ ହେବ। ଆଉ ଗୋଟେ ଥାର୍ଡ଼ ହେଲା, ଆପଣ ସେକ୍ରେଟାରୀକୁ ଆଜି ସକାଳୁ ବଦଳି ଦେଇଛନ୍ତି କାଲି ରାତିରେ, ସେଥିରୁ କ'ଣ ମିଳିବ? ସେକ୍ରେଟାରୀ କ'ଣ ପରୀକ୍ଷା କରାଉଥିଲେ? ଯେଉଁ ଯିଏ ପଲିସି ବନାଉଛନ୍ତି, ଯିଏ ପ୍ରିନ୍ସିପାଲ ବନାଉଛନ୍ତି, ଯଦି ସେମାନଙ୍କୁ ଉତ୍ତରଦାୟୀ ହେବାକୁ ପଡ଼ିବ ନା। ମୋତେ ବୁଝାନ୍ତୁ, ଯେଉଁ ବଟନୀ ଟିଚର ହଉ କି ସେ ଯେଉଁ କେମିଷ୍ଟ୍ରି ଟିଚର ହଉ, ସେମାନେ ଗୋଟେ ଲୋକ କେମିତି ସବୁ ଯାକ ପେପର ସେଟ୍ କରିଦେଇପାରିବ, ସବୁ ଯାକ କ୍ୱେଶ୍ଚନ୍? ଏମାନେ କୋଟି କୋଟି ସହସ୍ର କୋଟି ଟଙ୍କା ରୋଜଗାର କରୁଛନ୍ତି, ଗୋଟେ କେମିଷ୍ଟ୍ରି ଟିଚର 25 ଜଣଙ୍କଠୁ ନେଇପାରିବେନି? ତ।
ଏଇଟା सोची समझी हुई ରାଜନୀତି ଅଛି ଆଜ୍ଞା। ନାଗପୁର କମଳାକୁ ହିଁ କ୍ୱେଶ୍ଚନ୍ ପେପର ଯାଉଛି। ଆପଣ ଯାଇ ଦେଖିବେ, ଯଦି ଆଉ ଟିକେ ଆଗକୁ ଯଦି ତଦନ୍ତ ପବ୍ଲିକ କରାଯାଆନ୍ତା, ପବ୍ଲିକ ଇନକ୍ୱାରି କରାଯାଆନ୍ତା, ତାହେଲେ ଆଉ ଗୋଟେ ଜିନିଷ ଧରା ପଡ଼ନ୍ତା। ଏଇ ଯେଉଁ କ୍ୱେଶ୍ଚନ୍ ପେପର ଲିକ୍ ହେଇଛି, ସେଟା କାହା ପାଖରେ ଯାଇ ପହଞ୍ଚିଛି ବିନା ପଇସାରେ, ସେଥିରୁ ଧରା ପଡ଼ିବ କି କାହିଁକି କିଏ ହେବା ଦରକାର। ଯେତେବେଳେ ଯାଏ ଆମେ ସେଇଟା ବୁଝିବାନି, ଏଗୁଡ଼ା ସବୁ ମାୟାରେ ଖେଳୁଛୁ ଆମେ।